ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଡିସେମ୍ବର ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ଏ ମାସରେ ଜାଣିନେବା। ରବି ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ। ଆପଣଙ୍କର ରାଶିର ଏକାଦଶ ସ୍ଥାନରେ ଡିସେମ୍ବର ମାସ 16 ତାରିଖ ଦିନ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ, 5 ତାରିଖ ଠାରୁ ଏକାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ, 3 ତାରିଖ ଠାରୁ ଏକାଦଶ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଏ ମାସରେ କୁମ୍ଭ ରାଶିରେ ଅନେକ ପରିବର୍ତ୍ତନ ରହିବ ଏବଂ ଅନେକ ଶୁଭ ଫଳ ମଧ୍ୟ ବୃଦ୍ଧି ପାଇବ। ଅଧିକାଂଶ ଗ୍ରହ ପ୍ରାୟତଃ ଶୁଭରେ ରହୁଥିବାରୁ ବିଭିନ୍ନ କର୍ମକ୍ଷେତ୍ରରେ ଆପଣ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଏହି ସମୟରେ ପ୍ରାୟତଃ ଆପଣଙ୍କ ରାଶିରେ ରବି ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ରହୁଥିବାରୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କର୍ମଗୁଡ଼ିକ ଯଥା ବିବାହ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଭୂମି ପୂଜା ଇତ୍ୟାଦି ଯେତେ ପ୍ରକାର ଶୁଭ ମାଙ୍ଗଳିକ କର୍ମ ରହିଛି, ଆପଣ ସମ୍ପାଦିତ କରିପାରିବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଏସବୁ ସ୍ଥିତିକୁ ନେଇ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ ହେବା ପାଇଁ ବହୁତ ଭଲ ସମୟ ରହିଛି। ଯଦି ଜାତକରେ ବିଳମ୍ବିତ ବିବାହର ଯୋଗ ନାହିଁ, ତାହେଲେ ଏହି ସମୟ ମଧ୍ୟରେ ବିବାହ ହେବାର ସମ୍ଭାବନା ବଢ଼ିଯିବ। ଦର୍ଶକ ବନ୍ଧୁ, ପ୍ରାୟତଃ ଆପଣଙ୍କର ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ପୂର୍ବରୁ ଯେଉଁ ସବୁ ରୋଗ ବ୍ୟାଧି ଲାଗି ରହୁଥିଲା, ସେଥିରେ ଅନେକ ସୁଧାର ଆସିବ। କେବଳ ହୃଦରୋଗୀମାନେ ଟିକିଏ ଅଧିକ ଦେହ ପାର ଯତ୍ନ ନେବେ, ଖାଦ୍ୟପେୟ ପ୍ରତି ନିୟନ୍ତ୍ରଣ ରଖିବେ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଇତ୍ୟାଦି ରହିଛି, ସେମାନେ ଏଇ ମାସରେ ମଧ୍ୟ ଟିକେ ଅଧିକ ଦେହ ପାର ଯତ୍ନ ନିଅନ୍ତୁ, ଅନ୍ୟଥା ରୋଗ ବୃଦ୍ଧି କ୍ଷେତ୍ରରେ ସାମାନ୍ୟ ସୁଧାର ଆସିବ, ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ମାଆଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ଅନେକ ସୁଧାର ଆସିବ ଏବଂ ପିତା ମଧ୍ୟ ଧୀରେ ଧୀରେ ଆରୋଗ୍ୟତା ଲାଭ କରିବାର ସମ୍ଭାବନା ଏ ମାସରେ ରହିଛି। ଏ ମାସରେ ନୂତନ ଗର୍ଭ ଆପଣ ଧାରଣ କରିପାରିବେ। ଏହା ସହିତ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଘରକୁ ନୂତନ ସଦସ୍ୟଙ୍କର ଆଗମନ ହେବାର ଅନେକ ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ସହିତ ଅନେକ ଶୁଭ ଫଳ ପ୍ରାପ୍ତି ହେବ, କିନ୍ତୁ ବିଳମ୍ବରେ ପ୍ରତ୍ୟେକ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଆପଣଙ୍କର ହୃଦୟରେ କିଛି ଆନ୍ଦୋଳନ ସୃଷ୍ଟି ହେବ। ଯେଉଁ କାମଟି ଯେଉଁ ସମୟରେ ସାରିବା କଥା, ସେ କାମକୁ ଆପଣ ଅଧିକ ପରିଶ୍ରମ କରି ଏହି ସମୟରେ ସାରି ଦିଅନ୍ତୁ। ପ୍ରାୟତଃ ଭାଗ୍ୟ ବଳ ଭଲ ରହିବ, ଭାଗ୍ୟ ଆପଣଙ୍କର ସାଥୀ ସାଥୀ ରହିବ। ତେଣୁ କର୍ମକ୍ଷେତ୍ରରେ ବିଳମ୍ବ ହେଉ ପଛେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଆପଣଙ୍କର କର୍ମ ଭାବରେ ରବି, ବୁଧ, ଶୁକ୍ରଙ୍କର ଚଳନ ରହିବ ଏବଂ ମଙ୍ଗଳ ଆପଣଙ୍କର କର୍ମାଧିପତି ଚତୁର୍ଥରେ ରହି ଦଶମ ସ୍ଥାନକୁ ଦୃଷ୍ଟିପାତ କରୁଥିବାରୁ ସରକାରୀ କାର୍ଯ୍ୟ ସହିତ ବେସରକାରୀର କାର୍ଯ୍ୟ, IT sector, engineering କ୍ଷେତ୍ର ଏବଂ ମେଡ଼ିକାଲ କ୍ଷେତ୍ର ଇତ୍ୟାଦିରେ ବହୁତ ସୁଯୋଗ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଆପଣ ମଧ୍ୟ ସଫଳତା ପ୍ରାପ୍ତି କରିବେ। ଜନତାମାନଙ୍କର ସାମାନ୍ୟ ଆକ୍ରୋଶର ଶିକାର ହୋଇପାରନ୍ତି, ତେଣୁ ସେସବୁ ପ୍ରତି ଆପଣ ଟିକେ ଧ୍ୟାନ ଦେଲେ ରାଜନୀତି କ୍ଷେତ୍ରରେ ଭଲ ପ୍ରଦର୍ଶନ ମଧ୍ୟ ଆପଣ ଏହି ସମୟରେ କରିବେ। ଏହି ସମୟରେ ପ୍ରାୟତଃ ନୂତନ ଚାକିରି ବାକିରି ପାଇଁ ଭଲ ସମୟ ରହୁଥିବାରୁ ଆପଣ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ପାସ୍ କରିବାର ସମ୍ଭାବନା ରହିଛି। ନୂଆ ଚାକିରି ଖୋଜାଖୋଜି କରନ୍ତୁ। ସମୟଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ମାସ ସାରା ଅନୁକୂଳ ରହିବ। ସରକାରୀ କ୍ଷେତ୍ର ହେଉ ବା ବେସରକାରୀ କ୍ଷେତ୍ର ହେଉ, ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଭଲ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ଏକ୍ଜାମ୍ କ୍ଷେତ୍ରରେ ଭଲ ସଫଳତା ଆପଣ ପ୍ରାପ୍ତି କରିବେ। ସେ ଦିଗରେ ମଧ୍ୟ ଆଗେଇବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ସମୟରେ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ଦ୍ୱାଦଶରେ ଶନିଙ୍କର ଚଳନ ରହୁଥିବାରୁ ଖର୍ଚ୍ଚ ବୃଦ୍ଧି ତ ଅନେକ ଦିଗରେ ଲାଗି ରହିବ, କିନ୍ତୁ ରୋଜଗାର ପ୍ରାୟତଃ ବଢ଼ିବାର ସମ୍ଭାବନା ରହିଛି। ରବି, ଶୁକ୍ର, ବୁଧଙ୍କର ଯୋଗ ପ୍ରାୟତଃ ଏକାଦଶ ସ୍ଥାନରେ ରହୁଥିବାରୁ ବିଭିନ୍ନ କର୍ମ କରି ବା ଛୋଟମୋଟ କର୍ମ କରି ଆପଣ ନିଜର ଆୟ ବଢ଼ାଇ ପାରିବେ। ପୂର୍ବରୁ ଯେଉଁମାନଙ୍କର ପ୍ରାୟତଃ ପ୍ରମୋସନ ଇତ୍ୟାଦି ଅଟକି ରହିଥିଲା, ସେମାନେ ଏହି ସମୟରେ ପ୍ରମୋସନ ଇତ୍ୟାଦି ମଧ୍ୟ ପାଇବାର ସମ୍ଭାବନା ରହିଛି। ପଡ଼ି ରହିଥିବା ଧନ କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ମାସଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି କରାଇବ। ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ସଫଳତା, ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ସହିତ ପିତାଙ୍କର ସାହାଯ୍ୟ ସହଯୋଗ ନେଇ ଆପଣ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ। ବରିଷ୍ଠ ବ୍ୟକ୍ତିଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ିବ ଏବଂ ମହିଳାମାନଙ୍କ ଦ୍ୱାରା ଆପଣ ମଧ୍ୟ ଅନେକ ସାହାଯ୍ୟ ପ୍ରାପ୍ତି କରିବେ। ଯେଉଁମାନେ କଳା କ୍ଷେତ୍ରରେ ରହିଛନ୍ତି, କଳା, ସାହିତ୍ୟ, ସିନେମା ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ଲେଖାଲେଖି କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ରହିବ। ସଙ୍ଗୀତ ଇତ୍ୟାଦି କ୍ଷେତ୍ରରେ ଅନେକ ସୁଯୋଗ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। ନୂଆ ବ୍ୟବସାୟ ଆରମ୍ଭ କରିବାର ସମୟ ରହିଛି, କିନ୍ତୁ ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରନ୍ତୁ ନାହିଁ। ଅଳ୍ପ ନିବେଶ କରି ବ୍ୟବସାୟକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଆର୍ଥିକ ଉନ୍ନତି ବ୍ୟବସାୟ ବାଣିଜ୍ୟରେ ଭଲ ରହିଛି। ଯେଉଁମାନେ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଶୁଭଙ୍କର ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏ ମାସରେ କୋର୍ଟ ଇତ୍ୟାଦି କେସ୍ ଯଦି ପୂର୍ବରୁ ଲାଗି ରହିଛି, ସେଥିରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁ ସବୁ ସମସ୍ୟା ପୂର୍ବରୁ ବିବାଦକୁ ନେଇ ଲାଗି ରହୁଥିଲା, ସେଥିରେ ମଧ୍ୟ ସୁଯୋଗ ଭଲ ପ୍ରାପ୍ତି କରିବେ ଏବଂ ସେସବୁ କ୍ଷେତ୍ରରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଏହି ସମୟରେ ପ୍ରାୟତଃ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ତଥାପି ଆପଣ ଦେଖି ଚାହିଁ ନିବେଶ କରିବା ଆବଶ୍ୟକ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ଉଚ୍ଚ ଶିକ୍ଷାର ଗ୍ରହ ବୁଧ ଏବଂ ଆପଣଙ୍କର ଭାଗ୍ୟାଧିପତି ଶୁକ୍ର, ଏମାନଙ୍କର ଯୋଗ ପ୍ରାୟତଃ ମାସ ସାରା ରହୁଥିବାରୁ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିବେ। ଲେଖାଲେଖି କ୍ଷେତ୍ରରେ ଅଗ୍ରସର କରିବେ। ଏହା ସହିତ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆପଣଙ୍କ ପାଇଁ ଏ ମାସଟି ପ୍ରାୟତଃ ଅନୁକୂଳ ରହିବ। ନିଜର ଦେହ ପାର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଆପଣ ମଧ୍ୟ ସଫଳ ହେବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଶୁକ୍ର ପ୍ରାୟତଃ ଦଶମ ଏକାଦଶରେ ରହିବ। ତେଣୁ ବୁଧ ମଧ୍ୟ ଦଶମ ଏକାଦଶରେ ରହୁଥିବାରୁ ଆପଣ ଯଦି କାହାକୁ ଭଲ ପାଉଛନ୍ତି, ନିଜ ମନ କଥା ଏ ସମୟରେ କହିପାରିବେ ଏବଂ ପ୍ରପୋଜ କରି ଆପଣଙ୍କର ସମ୍ପର୍କକୁ ମଧ୍ୟ ଆଗକୁ ବଢ଼ାଇ ପାରିବେ। ଲଭ୍ ଲାଇଫ୍ରେ ସଫଳତାର ହାର ଅଧିକ ରହିବ। ଯଦି ପୂର୍ବରୁ ବ୍ରେକଅପ୍ ଇତ୍ୟାଦି ହୋଇଥିଲା, ତାହା ପ୍ୟାଚଅପ୍ ହେବାର ସମ୍ଭାବନା ମଧ୍ୟ ଅନେକ ରହିଛି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ ଧୀରେ ଧୀରେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ିବ। କିନ୍ତୁ ସାମାନ୍ୟ ଖର୍ଚ୍ଚ ବୃଦ୍ଧି ଅନେକ ସମୟରେ ଲାଗି ରହୁଥିବାରୁ ଘର ପରିବାରକୁ ନେଇ ଆପଣ ଟିକେ ଟେନସନରେ ମଧ୍ୟ ରହିବେ। ଘର ପରିବାରରେ ପ୍ରାୟତଃ ସମୟ ସମୟ କିଛି କଳି ଝଗଡ଼ା ଉପୁଜିବାର ସମ୍ଭାବନା ରହୁଥିବାରୁ ଏବଂ ବନ୍ଧୁଙ୍କ ସହିତ କିଛି ମତାନ୍ତର ହେବାର ସମ୍ଭାବନା ରହୁଥିବାରୁ ସେସବୁକୁ ଯଦି ଆପଣ ଧ୍ୟାନ ଦେବେ, ଆପଣ ମଧ୍ୟ ପାରିବାରିକ ଜୀବନ ସହିତ ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତି କରିବେ। ଏ ମାସରେ ଯାନବାହନ କିଣାକିଣି କରିବା ପାଇଁ ବହୁତ ଭଲ ସମୟ ରହିଛି। ଭୂମି ଜମିଜମା କ୍ଷେତ୍ରରେ ସାମାନ୍ୟ ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ଆପଣଙ୍କର ଆର୍ଥିକ ଉନ୍ନତି ବିଭିନ୍ନ ଦିଗରେ ହେବାର ସମ୍ଭାବନା ରହୁଥିବାରୁ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରିଶ୍ରମ ନିୟମିତ ଭାବେ କରିବା ଆବଶ୍ୟକ। ସ୍ୱାସ୍ଥ୍ୟର ଯତ୍ନ ନେଇ ଆପଣ ଆଗକୁ ବଢ଼ନ୍ତୁ, ଦେଖିବେ ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ସହିତ ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଏ ମାସରେ ଯେହେତୁ ଅଧିକାଂଶ ଗ୍ରହ ଶୁଭରେ ରହୁଛନ୍ତି, କିନ୍ତୁ ମଙ୍ଗଳ ଅଶୁଭରେ ରହୁଥିବାରୁ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। କିଛି ମସୁର ଡାଲି ବହିଯାଉଥିବା ଜଳରେ ଭସାଇ ଦିଅନ୍ତୁ। ଶନି ମଧ୍ୟ ଅଶୁଭରେ ରହୁଥିବାରୁ ପ୍ରତ୍ୟେକ ଶନିବାର ଦିନ କିଛି ଖାଦ୍ୟଦ୍ରବ୍ୟ ଗରିବ ଅସହାୟ ଲୋକଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ଯଦି ପାରିବେ କଳା ରଙ୍ଗର ଦ୍ରବ୍ୟ, ବିରି, ସୋରିଷ ତେଲ ଇତ୍ୟାଦି ମଧ୍ୟ ଦାନ ଆକାରରେ ମଧ୍ୟ ଦେଇପାରିବେ। ସୋରିଷ ତେଲ ଲଗାଇ ପ୍ରତ୍ୟେକ ଶନିବାର ଦିନ ସ୍ନାନ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।